ଓଡ଼ିଶାରେ ବିଜେପି ଆରମ୍ଭ କରିବ ସଦସ୍ୟତା ଅଭିଯାନ। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟରେ 1 କୋଟି ସଦସ୍ୟଙ୍କୁ ବିଜେପିରେ ସାମିଲ କରିବା ଦଳର ଲକ୍ଷ୍ୟ। ଉଭୟ ଅନଲାଇନ୍ ଓ ଫିଜିକାଲ ଏହି ସଦସ୍ୟ ସଂଗ୍ରହ ଅଭିଯାନ କରିବ ବିଜେପି। ଏହାକୁ ନେଇ ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ସ୍ୱତନ୍ତ୍ର ଭାବେ ସଦସ୍ୟ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଛି। ଆଗକୁ ଜିଲ୍ଲା ଓ ମଣ୍ଡଳ ସ୍ତରରେ ସଦସ୍ୟତା ଅଭିଯାନ ନେଇ କର୍ମଶାଳା ଅନୁଷ୍ଠିତ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିବା ପରେ ଆରମ୍ଭ ହୋଇଛି ଏହି ସଦସ୍ୟ ଅଭିଯାନ। ରାଜ୍ୟରେ ପାର୍ଟିର ସାଂଗଠନିକ ସ୍ଥିତି ଓ ଭୋଟ ପ୍ରତିଶତକୁ ଆହୁରି ସଂଗଠିତ ଏବଂ ମଜବୁତ କରିବା ଦଳ ପାଇଁ ଏହି ପ୍ରୟାସ ଏବେ ଆରମ୍ଭ କରିଛି। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା ସଦସ୍ୟତା ଅଭିଯାନ ଓଡ଼ିଶାରେ 45 ଦିନ ଧରି ଚାଲିବ। ଦଳର ବରିଷ୍ଠ ନେତା କର୍ମଶାଳାରେ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ବିଜେପିର 36 ସାଂଗଠନିକ ଜିଲ୍ଲାର 36,000 ବୁଥରେ ସଦସ୍ୟତା ଅଭିଯାନ ହେବ। ଆଗକୁ ବିଜେପିର ବୁଥ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟିରେ ଆମର ବୁଥ ସ୍ତରରୁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ସଭ୍ୟ ସଂଗ୍ରହ କରିବେ ଏବଂ ଏଇ ଆମର ଯେଉଁ 36,000 ବୁଥ ଅଛି, ଆଗାମୀ ଦିନରେ ତାହା ବଢ଼ିବାର ସମ୍ଭାବନା ଅଛି। ଆମର ବୁଥରୁ ପ୍ରାଥମିକ ସଦସ୍ୟମାନେ ଭାରତୀୟ ଜନତା ପାର୍ଟିରେ ଡିଜିଟାଲି ମେମ୍ବର ହେବେ। ଆମେ ଗତଥର ମଧ୍ୟ ଆମର ଡିଜିଟାଲ ମେମ୍ବରସିପ୍ ହେଇଥିଲା ଏବଂ ଫୋନ୍ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ଆମର ମେମ୍ବରସିପ୍ ହେବ ଏବଂ ଯେଉଁମାନଙ୍କ ପାଖରେ ଡିଜିଟାଲ ମେମ୍ବରସିପ୍ ନାହିଁ, ତାଙ୍କୁ ମଧ୍ୟ ପେପର ମେମ୍ବରସିପ୍ ମଧ୍ୟ କରାଯାଇପାରିବ। ଅଭିନବ ଉପାୟ, ବୈଷୟିକ ଜ୍ଞାନ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ ଏବଂ ସାଂଗଠନିକ ଶକ୍ତି, ଏ ସବୁର ମିଶ୍ରଣରେ ଗୋଟିଏ ବିପୁଳ ସଂଖ୍ୟାରେ ଗୋଟିଏ ମେମ୍ବରସିପ୍ର ଡ୍ରାଇଭ୍ ହେବ।